ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଆଜି ମଧ୍ୟ ଆଉ 3ଟି ସକାଳୁ ରିପୋର୍ଟ ପଜିଟିଭ ଆସିଛି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ 128ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଆଜି ଆଉ 3ଟି ପଜିଟିଭ ସଂଖ୍ୟା ଆସିଛି ବା ରାଜ୍ୟରେ ଆଉ 3ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ଏନେଇ ସୂଚନା ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର। କାଲି ମଧ୍ୟ 7ଟି ପଜିଟିଭ କେସେସ୍ ଆସିଥିଲା ଏବଂ ଆଜି ମଧ୍ୟ ଆଉ 3ଟି ସକାଳୁ ପଜିଟିଭ କେସେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 128ରେ ପହଞ୍ଚିଛି। ଆଉ 3ଟି ସକାଳୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମଧ୍ୟ ମିଳୁଛି। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 128ରେ ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ମାଧ୍ୟମରେ ଏନେଇ ସୂଚନା ଦେଇଛି, ଯାହା ବର୍ତ୍ତମାନର ବଡ଼ ଖବର। ରାଜ୍ୟରେ ଆଉ 3ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏନେଇ ୱେବସାଇଟ୍ ମାଧ୍ୟମରେ ସୂଚନା ଦେଇଛି। ଗତକାଲି 7 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତା ସହିତ ମୋଟାମୋଟି ଭାବରେ 125 ଥିଲା ସଂଖ୍ୟା। ଆଜି ଆଉ 3 ବର୍ତ୍ତମାନ ସେଥିରେ ଆଡ୍ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସଂଖ୍ୟା 128ରେ ପହଞ୍ଚିଛି। ମୋଟ 128 ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆଉ 3ଟି କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ଆଉ 3ଟି କେସେସ୍ ସାମ୍ନାକୁ ଆସୁଛି, ପଜିଟିଭ କେସେସ୍। ଜାଣିବାକୁ ଚାହିଁ ମୋଟାମୋଟି ଭାବରେ କେଉଁ ଅଞ୍ଚଳର, ସେ ନେଇ କୌଣସି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯୋଉ ୱେବସାଇଟ ଅପଡେଟ୍ କରିଛି, ସେଥିରେ ଜଣାପଡୁଛି ଯେ ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଏ 3 ଜଣ ଯାଜପୁରର ଏବଂ ଏହା ମଧ୍ୟ ତାଙ୍କ ୱେବସାଇଟରେ ଉପଲବ୍ଧ ରହୁଛି। ତ ଯେହେତୁ 3 ଜଣ ବର୍ତ୍ତମାନ ଯାଜପୁରରେ ଆଉ ଚିହ୍ନଟ ହେଇଛନ୍ତି, ଆଜି ଯାଜପୁର ସଂଖ୍ୟା ବର୍ତ୍ତମାନ 22ରେ ପହଞ୍ଚିଲା। ପୂର୍ବରୁ 19 ଜଣ ପଜିଟିଭ ଥିଲେ, ବର୍ତ୍ତମାନ ସଂଖ୍ୟା 22ରେ ପହଞ୍ଚିଲା। ଏବଂ ସମୁଦାୟ ରାଜ୍ୟରେ ଯଦି ଦେଖିବେ, ପଜିଟିଭ ସଂଖ୍ୟା 128ରେ ପହଞ୍ଚିଲା। ଗତକାଲି 125 ଥିଲା, ବର୍ତ୍ତମାନ 128ରେ ପହଞ୍ଚିଲା। ରିକଭର ହେଇଛନ୍ତି 39, ଡେଥ୍ ହେଇଛି 1। ଅର୍ଥାତ୍ ପୁଣି ଥରେ ଯାଜପୁରରେ ସଂଖ୍ୟା ବଢିଲା ଏବଂ ଯାଜପୁର ବର୍ତ୍ତମାନ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଏ ତିନିଟି ଜିଲ୍ଲାରେ ଯୋଉ ସଂଖ୍ୟା ବଢୁଥିଲା ଏବଂ ସୁନ୍ଦରଗଡ଼ରେ ମଧ୍ୟ, ଏ ଚାରିଟି ଜିଲ୍ଲାରେ ଯୋଉ ସଂଖ୍ୟା ବଢୁଥିଲା, ସେ ସଂଖ୍ୟା ଅନୁସାରେ ଦେଖିବେ ଯାଜପୁର ବର୍ତ୍ତମାନ ଏସବୁ ଚାରିଟି ଜିଲ୍ଲାରୁ ସବୁଠୁ ହାଏଷ୍ଟ ଅଛି। ଅର୍ଥାତ୍ ଖୋର୍ଦ୍ଧା ପରେ ଯଦି ସବୁଠୁ, ଅର୍ଥାତ୍ ଭୁବନେଶ୍ୱର ପରେ ଯଦି କୋଉ ଜିଲ୍ଲା ସବୁଠୁ ହାଏଷ୍ଟ ଅଛି, ତାହା ହେଲା ଯାଜପୁର। ବର୍ତ୍ତମାନ ଯୋଉ ଯାଜପୁରରେ 22, ବାଲେଶ୍ୱରରେ 19, ଭଦ୍ରକରେ 19। ଗତକାଲି ଯେତେବେଳେ ଚିହ୍ନଟ ହେଇଥିଲେ ବାଲେଶ୍ୱରରେ ଆଉ 3 ଜଣ ଚିହ୍ନଟ ହେଇଥିଲେ, ସେତେବେଳକୁ ଭଦ୍ରକ 19, ବାଲେଶ୍ୱର 19, ଯାଜପୁର ମଧ୍ୟ 19 ଥିଲା। କିନ୍ତୁ ଆଜି ଯୋଉ 3 ଜଣ ପଜିଟିଭ ଆସିଲା ପରେ ଯାଜପୁର ସଂଖ୍ୟା ବଢିକି 22ରେ ପହଞ୍ଚିଲା। ଅର୍ଥାତ୍ କୋଉଠି ନା କୋଉଠି ସଂଖ୍ୟା ବଢୁଛି, ସଂଖ୍ୟା 128ରେ ପହଞ୍ଚିଲା ଏବଂ ଉଦ୍ବେଗର ବିଷୟ, ଏସବୁ ଜିଲ୍ଲାରେ ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାରେ ମୁଖ୍ୟତଃ ବଢୁଛି ଏବଂ ଯାଜପୁରରେ ସଂଖ୍ୟା 3 ଅଛି। କିନ୍ତୁ ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ କୋଉ ବ୍ଲକର?